ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଦେଶ ବିଦେଶର ଖବର ଶୁଣିବାକୁ ଭଲ ପାଆନ୍ତି, ମାନେ ଖାନ୍ ସାର୍କୁ ଆପଣ ନିଶ୍ଚୟ ଜାଣିଥିବେ। ତାଙ୍କର ୟୁଟ୍ୟୁବରେ ଖାନ୍ ଜିଏସ୍ ରିସର୍ଚ୍ଚ ସେଣ୍ଟର ନାମରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି ଏବଂ ସେହି ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ 20 ମିଲିୟନ ସବସ୍କ୍ରାଇବରରୁ ଅଧିକ ଲୋକ ସାମିଲ ହୋଇସାରିଲେଣି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବା ମେନ୍ ପଏଣ୍ଟ ହେଉଛି ଯେକୌଣସି ଟପିକକୁ ସରଳ ଓ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିବାର ତରିକା। ଖାନ୍ ସାର୍ ପାଠ ପଢ଼ାଇବା ସମୟରେ ମଝିରେ ମଝିରେ ଭୋଜପୁରୀ ଭାଷାର ଯେଉଁ ମଜାକିଆ କଥା କହିଥାନ୍ତି, ସେହି କଥା ଷ୍ଟୁଡେଣ୍ଟମାନଙ୍କୁ ବହୁତ ପସନ୍ଦ ଆସିଥାଏ ଏବଂ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମୋଟିଭେଟ୍ ମଧ୍ୟ କରିଥାଏ। ଖାନ୍ ସାର୍ କଠିନରୁ ଅତି କଠିନ ଥିଓରିକୁ ମଧ୍ୟ ଏତେ ସହଜ ଭାବରେ ବୁଝାଇଥାନ୍ତି କି ଷ୍ଟୁଡେଣ୍ଟମାନଙ୍କୁ କେବେ ମଧ୍ୟ ଫିଲ୍ ହୁଏ ନାହିଁ କି ସେମାନେ ଡିଫିକଲ୍ଟ ଟପିକ୍ ଉପରେ ପଢ଼ୁଛନ୍ତି। କେବଳ ଏତିକି ନୁହେଁ, ବରଂ ଖାନ୍ ସାର୍କୁ ଲାଇକ୍ କରୁଥିବା ଲୋକ ଭାରତର ଅନ୍ୟତମ ଡକ୍ଟର ଏପିଜେ ଅବଦୁଲ କାଲାମ ବୋଲି ଖାନ୍ ସାର୍କୁ ମାନିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ମଧ୍ୟ ନିହାତି ଗୋଟିଏ ପ୍ରଶ୍ନ ଆସୁଥିବ, କିଏ ସେଇ ଖାନ୍ ସାର୍, କେମିତି ୟୁଟ୍ୟୁବରେ କମ୍ ସମୟରେ ଭାଇରାଲ ହୋଇ ଏଡ଼େ ବଡ଼ ନାମ କମାଇଛନ୍ତି ଆଉ ସମସ୍ତଙ୍କ ହୃଦୟରେ ଜାଗା ପାଇପାରିଛନ୍ତି? ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଖାନ୍ ସାର୍ର ଜୀବନର ସମସ୍ତ ସଫଳତା ପଛରେ ତାଙ୍କର ରହସ୍ୟ କ'ଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଯାହାକୁ ଆମେ ଖାନ୍ ସାର୍ର ନାମରେ ଜାଣିଛୁଁ, ସେ ଆଜି ପର୍ଯ୍ୟନ୍ତ ତାଙ୍କର ଷ୍ଟୁଡେଣ୍ଟମାନଙ୍କ ଆଗରେ କେବେ କହିନାହାନ୍ତି ତାଙ୍କର ପୁରା ନାମ କ'ଣ। ଏବଂ ଯେତେବେଳେ ଷ୍ଟୁଡେଣ୍ଟମାନେ ତାଙ୍କ ନାମ ପଚାରିଲେ, ତ ଖାନ୍ ସାର୍ର ଜବାବ ଥିଲା କି ତୁମକୁ କିଛି ଶିଖିବାର ଅଛି ତ ମୋ କାହାଣୀରୁ ଶିଖ, ମୋ ପରିଶ୍ରମରୁ ଶିଖ, ମୋ ନାମରେ ଭଲା କ'ଣ ଅଛି? ଖାନ୍ ସାର୍ର ଜନ୍ମ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ହୋଇଥିଲା ଏବଂ ସାଧାରଣ ଲୋକଙ୍କ ପରି ସେ ଏକ ମିଡ଼ିଲ୍ କ୍ଲାସ୍ ପରିବାରରୁ ବିଲଙ୍ଗସ୍ କରନ୍ତି ଓ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ବି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲା ଏବଂ ସେଥିପାଇଁ ସେ ନିଜର ପାଠପଢ଼ା ସହିତ ଆଉ ଅନ୍ୟ କାମ ମଧ୍ୟ କରୁଥିଲେ। ପ୍ରଥମରୁ ହିଁ ନିଜକୁ ଗରିବ ଶ୍ରେଣୀର ଭାବି ତାଙ୍କ ଭିତରେ ମେହନତ କରିବାର ଅଭ୍ୟାସ ହୋଇଯାଇଥିଲା। କଥାରେ ଅଛି, ଆପଣଙ୍କ ପରିସ୍ଥିତି ଯେତେ ଆପଣଙ୍କୁ ଶିକ୍ଷା ଦେଇପାରିବ, ସେହି ଶିକ୍ଷା କୌଣସି ପୁସ୍ତକ ବା କୌଣସି ବ୍ୟକ୍ତିଙ୍କ ଠାରୁ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ନୋ ଡାଉଟ୍ ଖାନ୍ ସାର୍ ଜଣେ ୱେଲ୍ ଏଜୁକେଟେଡ଼୍ ଆଣ୍ଡ ସ୍ମାର୍ଟ ଲୋକମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ଖାନ୍ ସାର୍ ତାଙ୍କର ପାଠପଢ଼ା କୌଣସି ବଡ଼ ସ୍କୁଲ ବା କୋଚିଂ ଇନଷ୍ଟିଚ୍ୟୁଟ୍ରୁ ନୁହେଁ, ବରଂ ନିଜ ପାଖର ଗାଁ ସରକାରୀ ସ୍କୁଲରୁ କରିଥିଲେ। ଛୋଟବେଳେ ଖାନ୍ ସାର୍ ପାଠପଢ଼ା ପ୍ରତି ସେତେ ଧ୍ୟାନ ଦେଉନଥିଲେ ଏବଂ ସେ ନିଜେ ମଧ୍ୟ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଗୋଟିଏ ବହୁତ ଆଭରେଜ୍ ଷ୍ଟୁଡେଣ୍ଟ ଥିଲେ ଏବଂ ପଢ଼ା ପ୍ରତି ତାଙ୍କର ସେତେ ଧ୍ୟାନ ନଥିଲା। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ମାଆଙ୍କ ଗାଲି ତାଙ୍କ ଉପରେ ନ ପଡ଼ିଛି, ସେତେବେଳେ ପର୍ଯ୍ୟନ୍ତ ସେ ପୁସ୍ତକ ବା ବହି ଖୋଲୁନଥିଲେ। କିନ୍ତୁ ଧୀରେ ଧୀରେ ଉଚ୍ଚ କ୍ଲାସ୍ ଗଲା ପରେ ନାଇନ୍ଥ କ୍ଲାସ୍ରୁ ସେ ବହୁତ ପଢ଼ାପଢ଼ି ପ୍ରତି ଧ୍ୟାନ ଦେଇଥିଲେ ଏବଂ ଗୋଟିଏ ଆଦର୍ଶ ଛାତ୍ର ହୋଇଥିଲେ ଏବଂ ସେହି ସମୟରୁ ହିଁ ତାଙ୍କର ଫେଭରାଇଟ୍ ସବଜେକ୍ଟ ହିଷ୍ଟ୍ରିରେ ବହୁତ ଧ୍ୟାନ ଦେଇଥିଲେ ଏବଂ ପଢ଼ିବା ଷ୍ଟାର୍ଟ ମଧ୍ୟ କରିଥିଲେ ଏବଂ ସେଇଠାରୁ ତାଙ୍କର ପାଠପଢ଼ାରେ ତାଙ୍କର ମନ ଦେଇ ସେ ଟପର୍ ହୋଇ ଆସୁଥିଲେ। ଖାନ୍ ସାର୍ର ବାପା ଜଣେ ମିଲିଟାରୀ ଅଫିସର ଥିଲେ ଏବଂ ତାଙ୍କ ମା ଜଣେ ହାଉସ୍ ୱାଇଫ୍ ଥିଲେ। କିଛି ବର୍ଷ ଗଲା ପରେ ତାଙ୍କର ବାପାଙ୍କର ରିଟାୟାର ହେବା ପରେ ତାଙ୍କର ବଡ଼ ଭାଇର ମିଲିଟାରୀରେ ଚାକିରି ହୋଇଯାଇଥିଲା ଏବଂ ଏଥିରୁ ଜଣାପଡ଼ୁଛି କି ଖାନ୍ ସାର୍ଙ୍କ ପୁରା ଫ୍ୟାମିଲିକୁ ଦେଶ ପ୍ରତି ପ୍ୟାର ବା ଭଲ ପାଇବା ଥିଲା। ଏବଂ ଖାନ୍ ସାର୍ର ମଧ୍ୟ ଜୀବନର ଗୋଟିଏ ମୁଖ୍ୟ ଲକ୍ଷ୍ୟ ଥିଲା କି ସେ ବଡ଼ ହୋଇ ଏକ ଆର୍ମି ଅଫିସର ହେବେ। ସେଥିପାଇଁ ସେ ଦିନ ରାତି ମେହନତ ମଧ୍ୟ କରୁଥିଲେ। ଯେତେବେଳେ ସେ ଏନ୍ଡିଏ ଏକ୍ଜାମ୍ ଦେଇଥିଲେ ଏବଂ ନିଃସନ୍ଦେହ ପାସ୍ ମଧ୍ୟ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସିଲେକ୍ସନ୍ ହୋଇନଥିଲା ଏବଂ ସିଲେକ୍ସନ୍ ନ ହେବାର ଏକମାତ୍ର କାରଣ ଥିଲା ତାଙ୍କର ଫିଟନେସ୍। ଖାନ୍ ସାର୍ଙ୍କ ହାତର ଆଙ୍ଗୁଠି ଟିକେ ଟେଢ଼ା ଥିବାରୁ ତାଙ୍କୁ ଫିଟନେସ୍ ଗ୍ରାଉଣ୍ଡରୁ ବାହାର କରିଦିଆଯାଇଥିଲା ଏବଂ ଏହା ଶୁଣି ଖାନ୍ ସାର୍ ବହୁତ ଦୁଃଖିତ ହୋଇଥିଲେ ଏବଂ ନିଜକୁ ବହୁତ ରିଗ୍ରେଟ୍ ଫିଲ୍ କରିବା ଆରମ୍ଭ କରିଦେଇଥିଲେ, କାରଣ ତାଙ୍କ ହାତର କିଛି ସଲ୍ୟୁସନ୍ ନଥିଲା ଏବଂ ସେହି ସମୟରେ ସେ ବହୁତ ଭାଙ୍ଗି ପଡ଼ିଥିଲେ ଓ ସେ ସମୟ ତାଙ୍କ ପାଇଁ ଥିଲା ବହୁତ ମୁସ୍କିଲର ସମୟ ଏବଂ ପାଠପଢ଼ା ପ୍ରତି ମଧ୍ୟ ତାଙ୍କର ଧୀରେ ଧୀରେ ରୁଚି କମ୍ ହେବାରେ ଲାଗିଥିଲା। ସେ ତାଙ୍କ ଜୀବନରେ ଛୋଟବେଳୁ ହିଁ ଏକ ଆର୍ମି ଅଫିସର ହେବା ପାଇଁ ସ୍ୱପ୍ନ ଦେଖି ଆସୁଥିଲେ ଓ ନିଜର 100% ମଧ୍ୟ ସେ କାମରେ ଦେଇ ଆସୁଥିଲେ, କିନ୍ତୁ ଭାଗ୍ୟ ସାଥ ନ ଦେବାରୁ ସେ ସାଇଲେଣ୍ଟ ହୋଇଯାଇଥିଲେ। ପରେ ତାଙ୍କ ବାପା ମା' ତାଙ୍କୁ ବହୁତ ବୁଝାଇଥିଲେ କି ତୁ ଇଣ୍ଡିଆନ୍ ଆର୍ମି ନହେଲେ କ'ଣ ହେଲା, ତୁ ଅନ୍ୟ ତରିକାରେ ବି ଦେଶର ସେବା କରିପାରିବୁ। ଘରେ ବହୁତ ବୁଝାଇବା ପରେ ସେ ପୁଣି ଥରେ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲେ ଏବଂ ତାପରେ ସେ ଆହ୍ଲାବାଦ ୟୁନିଭର୍ସିଟିରୁ ବିଏସ୍ସି ଏବଂ ଏମ୍ଏସ୍ସି କମ୍ପ୍ଲିଟ୍ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ସେ ଏଆଇଇଇର ବହୁତ ଭାବରେ ପ୍ରିପାରେସନ୍ କରିଥିଲେ। କିନ୍ତୁ ଏକ୍ଜାମ୍ ଦିନ ହିଁ ତାଙ୍କର ପୁଣି ଥରେ ଭାଗ୍ୟ ସାଥ ଦେଲାନି, କାହିଁକିନା ଯେଉଁଦିନ ଏକ୍ଜାମ୍ ସେଦିନ ସେ ଶୋଇପଡ଼ିଥିଲେ ଏବଂ ଏକ୍ଜାମ୍ର ସମୟ ସରିଯାଇଥିଲା। ଯାହା ବି ହେଉ, ସେ ସମୟ ତାଙ୍କ ପାଇଁ ସେତେ ଭଲ ନଥିଲା, କିନ୍ତୁ ଆଜିର ସମୟରେ ସେହି ଦିନ ପାଇଁ ହିଁ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରୁଛି। କାହିଁକିନା ଯଦି ସେଇଦିନ ଖାନ୍ ସାର୍ ପରୀକ୍ଷା ପାଇଁ ଉଠି ଯାଇଥିଲେ, ତାହେଲେ ହୁଏତ ଆଜି ଆମେ ମାନେ ତାଙ୍କ ବିଷୟରେ କିଛି ଜାଣିନଥାନ୍ତୁ ଏବଂ ତାଙ୍କର ଜ୍ଞାନ ଭଣ୍ଡାର ଆମ ପାଖରେ ପହଞ୍ଚି ପାରିନଥାନ୍ତା। ଆପଣମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ କି ଯେତେବେଳେ ସେ ବିଏସ୍ସି ପଢ଼ୁଥିଲେ ତ ତିନିଥର ଜେଲ ମଧ୍ୟ ଯାଇଥିଲେ, କାହିଁକିନା ଯେତେବେଳେ ସେ ବିଏସ୍ସି କରୁଥିଲେ, ସେତେବେଳେ ସେ ଷ୍ଟୁଡେଣ୍ଟ ୟୁନିୟନର ଲିଡ଼ର ମଧ୍ୟ ଥିଲେ ଓ ଷ୍ଟୁଡେଣ୍ଟମାନଙ୍କ ସୁବିଧା ସୁଯୋଗ ପାଇଁ ଲଢ଼ିବା ସତ୍ତ୍ୱେ ତାଙ୍କୁ ଜେଲର ଦ୍ୱାର ମଧ୍ୟ ଯିବାକୁ ପଡ଼ିଥିଲା। ଜୀବନର କଠିନତାରେ ସଂଘର୍ଷ କରି ଜାଣିଗଲେ ଯେ କିଭଳି ଭାବରେ ଆମର ସମାଜ ଆଜି ରାଜନୀତି ପାଇଁ କେଉଁ ପରିସ୍ଥିତିରେ ଅଛି ଏବଂ ଗରିବ ଛାତ୍ରଛାତ୍ରୀମାନେ ଭଲରେ ପାଠ ପଢ଼ି ପାରୁନାହାନ୍ତି। ଏପରିକି କିଛି ଛାତ୍ରଛାତ୍ରୀ ବାଲ୍ୟାଶ୍ରମରେ ରହି ଶ୍ରମିକ କାମ କରି ନିଜର ପେଟ ପୋଷୁଅଛନ୍ତି। ଏହିସବୁ କଥା ଖାନ୍ ସାର୍ଙ୍କୁ ବହୁତ ଆଘାତ ଦେଇଥିଲା ଏବଂ ସେ ନିଜେ ସଂକଳ୍ପ ନେଲେ କି କୌଣସି ବଡ଼ ଚାକିରି କରିବା ଅପେକ୍ଷା ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେବେ, ଯାହାଫଳରେ ଗରିବ ଛାତ୍ରଛାତ୍ରୀମାନେ ମଧ୍ୟ ଆଗକୁ ଯାଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। କିନ୍ତୁ ତାଙ୍କ ପାଇଁ ଏସବୁ କରିବା ଏତେ ସହଜ ବି ନଥିଲା, କାହିଁକିନା ଆମେ ସମସ୍ତେ ଜାଣିଛୁ ତାଙ୍କର ଫାଇନାନ୍ସିଆଲି ଷ୍ଟାଟସ୍ ସେତେ ସୁଦୃଢ଼ ନଥିଲା। ସେ ନିଜର ପକେଟ୍ ମନିକୁ ସେଭ୍ କରିକି ପାଟନାରେ ଗୋଟିଏ କୋଚିଂ ସେଣ୍ଟର ଖୋଲିଲେ ଏବଂ ପିଲାମାନଙ୍କୁ ପଢ଼ାଇବା ଷ୍ଟାର୍ଟ କଲେ। କିନ୍ତୁ ଏବେ ମଧ୍ୟ ତାଙ୍କର ଦୁଃଖ ନଦୀର ଯାଇନଥିଲା, କାହିଁକିନା ଷ୍ଟାର୍ଟିଂରୁ ତାଙ୍କର କୋଚିଂ ସେଣ୍ଟରରେ ବହୁତ କମ୍ ଷ୍ଟୁଡେଣ୍ଟ ଆସୁଥିଲେ। କିନ୍ତୁ ସେ ସମୟରେ ଖାନ୍ ସାର୍ଙ୍କର ଟିଚିଂ ଷ୍ଟାଇଲ୍ ଏବଂ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ଥିଲା ଏବଂ ଏହା ବ୍ୟତୀତ ସେ ଇଂଲିଶ ଲାଙ୍ଗୁଏଜ୍ ପରିବର୍ତ୍ତେ ନିଜର ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ କରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଯାହାଫଳରେ ଷ୍ଟୁଡେଣ୍ଟମାନଙ୍କୁ ଶୁଣିବାକୁ ଏବଂ ପଢ଼ିବାକୁ ବହୁତ ଭଲ ଲାଗୁଥିଲା। ଏମିତି ଭାବରେ ଧୀରେ ଧୀରେ କୋଚିଂ ସେଣ୍ଟରରେ ମଧ୍ୟ ବହୁତ ଷ୍ଟୁଡେଣ୍ଟ ହୋଇଯାଇଥିଲେ ଏବଂ ଖାନ୍ ସାର୍ଙ୍କ ଇନକମ୍ ମଧ୍ୟ ଟିକେ ଟିକେ ବୃଦ୍ଧି ପାଇଥିଲା। କିନ୍ତୁ ଠିକ୍ ସମୟରେ କୋରୋନା ଆସିବା ଯୋଗୁଁ ସେ ଲକଡାଉନରେ ଅଫଲାଇନ୍ କ୍ଲାସ୍କୁ ଷ୍ଟପ୍ କରିଦେଇଥିଲେ ଏବଂ ପୁଣି ଥରେ ଦୁଃଖର ଦିନ ଷ୍ଟାର୍ଟ ହୋଇଯାଇଥିଲା। ପରେ ପରେ ସେ ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ କରିବା ଷ୍ଟାର୍ଟ କରିଦେଇଥିଲେ ଏବଂ ସେହି କ୍ଲାସ୍ ଗୁଡ଼ାକ ଲୋକମାନଙ୍କୁ ଏତେ ପସନ୍ଦ ଆସିଥିଲା କି ଆଜିର ଦିନରେ 20 ମିଲିୟନରୁ ଅଧିକ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ହୋଇଗଲେଣି ଏବଂ ସେ ତାଙ୍କର ସମାଜସେବା ଓ ଦେଶ ସେବାକୁ ଏବେ ମଧ୍ୟ ଜାରି ରଖିଛନ୍ତି। ଏମିତି ମହାନ ପୁରୁଷମାନେ ସର୍ବଦା ନମସ୍ୟ, ସର୍ବଦା ପୂଜନୀୟ, ସର୍ବଦା ଅମର। ତ ଫ୍ରେଣ୍ଡସ୍, ଏହା ଥିଲା ଖାନ୍ ସାର୍ର ବାୟୋଗ୍ରାଫି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଭାରତ।